ଲଟେରୀ ବିଜେତା ଜଣେ ଜୋତା ଚୋର। ଜିତିଥିଲେ 1 କୋଟି ଟଙ୍କାର ଲଟେରୀ। ଏପଟେ ଚୋରି କରୁଥିଲେ ପେଟି ପେଟି ଜୋତା, ଯାହାର ମୂଲ୍ୟ 16 ଲକ୍ଷରୁ ଅଧିକ। ସମସ୍ତେ ଚାହାନ୍ତି ଧନୀ ହେବାକୁ। ଏଥିପାଇଁ ଲୋକମାନେ ଅନେକ ସ୍ୱପ୍ନ ଦେଖିଥାନ୍ତି। କେହି କେହି ନିଜ ନିଜର ବିଜନେସ୍ ଆଇଡିଆକୁ ନେଇ ଧନୀ ହୁଅନ୍ତି ତ କାହାର ଲାଗିଯାଏ ଲଟେରୀ, ତ ଆଉ କିଏ କଡ଼ା ପରିଶ୍ରମ କରି ନିଜ ସ୍ୱପ୍ନ କରନ୍ତି ସତ। କିନ୍ତୁ ଜଣେ ଜଣେ ଏମିତି ସ୍ୱଭାବର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଯେତେ ଟଙ୍କା ପାଇଲେ ବି ସନ୍ତୁଷ୍ଟ ହୁଅନ୍ତିନି ଆଉ ଅଧିକ ଟଙ୍କା ପାଇବାକୁ ଚୋରି କରିବାକୁ ବି ପଛାନ୍ତିନି। ଆମେ ଆଜି ଇଂଲଣ୍ଡର ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏକି କିଛି ବର୍ଷ ପୂର୍ବେ ବମ୍ପର ଲଟେରୀ ଜିତି ହୋଇଥିଲେ କୋଟିପତି, କିନ୍ତୁ ପରେ ସେ ଜୋତା ଚୋରି କରି ପଡ଼ିଥିଲେ ଧରା। ସେହି ବ୍ୟକ୍ତିଙ୍କ ନାଁ ଡେଭିଡ୍ ସ୍ୱାଟମ୍ୟାନ୍। ସେ ପଶ୍ଚିମ ୟାର୍କସାୟାରର କୋହଲିର ବାସିନ୍ଦା। ଜୋତା ଭର୍ତ୍ତି ବାକ୍ସ ଚୋରି କରିବାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେ ନିଜେ ତାଙ୍କ ଅପରାଧକୁ ସ୍ୱୀକାର ବି କରିଛନ୍ତି। ରିପୋର୍ଟ ଅନୁଯାୟୀ ଡେଭିଡ୍ 2020ରେ ମାତ୍ର 2 ମାସ ମଧ୍ୟରେ 16 ଲକ୍ଷ ଟଙ୍କାର ଜୋତା ଚୋରି କରିନେଇଥିଲେ। ମାଞ୍ଚେଷ୍ଟର ଇଭିନିଂ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଡେଭିଡ୍ ଏକ ଜୋତା ଉତ୍ପାଦନକାରୀ କମ୍ପାନୀ ଫୁଡ୍ ଆସାଇଲମରେ ଡେଲିଭରି ଡ୍ରାଇଭର ଭାବେ କାମ କରୁଥିଲେ। ତାଙ୍କ କାମ ହେଉଛି କମ୍ପାନୀରୁ ପାର୍ସଲ ନେଇ ଜୋତା ଦୋକାନରେ ପହଞ୍ଚାଇବା। କିନ୍ତୁ ଏହି ସମୟରେ ସେ ସୁଯୋଗର ଫାଇଦା ଉଠାଇ ଅନେକ ଜିନିଷ ଚୋରି କରି ନେଉଥିଲେ। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ସେ ଜିନିଷଗୁଡ଼ିକ ଅନ୍ୟ ଗାଡ଼ିକୁ ସ୍ଥାନାନ୍ତରିତ କରୁଥିଲେ, ସେତେବେଳେ ସେ କିଛି ବାକ୍ସଗୁଡ଼ିକୁ ଗାୟବ କରିଦେଉଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରି ପଚରାଉଚରା କରିଥିଲା। ଡେଭିଡ୍ ତାଙ୍କର ସମସ୍ତ ଅପରାଧ ସ୍ୱୀକାର ବି କରିଥିଲେ। 2018ରେ ଲଟେରୀ କାର୍ଡରେ ଡେଭିଡ୍ ଏକ ବମ୍ପର ପୁରସ୍କାର ଜିତିଥିଲେ। ସେ 1 ଲକ୍ଷ ପାଉଣ୍ଡ ଅର୍ଥାତ୍ ପ୍ରାୟ 1 କୋଟି ଟଙ୍କାର ଲଟେରୀ ଜିତିଥିଲେ, ଯେଉଁଥିରେ ସେ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। Bureau report, Pramay news 7.com।